ଅବ୍ୟବସ୍ଥା। କଳାହାଣ୍ଡିରେ ପୁଣି ତାତିଲେ ଚାଷୀ। ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରୁଛନ୍ତି। ମଣ୍ଡିରେ ମାସେ ହେଲା ଧାନ ଉଠାଯାଉନଥିବାରୁ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଗୋଲାମୁଣ୍ଡା ସିନାପାଲି ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଚାଷୀ ଆନ୍ଦୋଳନ କରୁଛନ୍ତି, ଯେଉଁଥିପାଇଁ ଗୋଲାମୁଣ୍ଡା ସିନାପାଲି ରାସ୍ତାରେ ଗାଡ଼ି ମଟର ଚଳାଚଳ ଏବେ ବନ୍ଦ ରହିଛି। କଳାହାଣ୍ଡି ଗୋଲାମୁଣ୍ଡାରେ ଅଛନ୍ତି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ସକାଳୁ ସେମାନେ ଚାଷୀମାନେ କହିପାରିବା ଆନ୍ଦୋଳନକୁ ଓହ୍ଲାଇଛନ୍ତି ମଣ୍ଡିରେ ଯୋଉ ଧାନ ବସ୍ତା ଉଠାଯାଉନଥିବାରୁ। ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଲାଣି ଏବଂ ପ୍ରଭାବ କେତେ ଦୂର ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯଦି ଆମେ କହିବା ସକାଳୁ ପାଖାପାଖି 7ଟାରୁ ଏମାନେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ ମୁଖ୍ୟ ରାସ୍ତାରେ ଏମାନେ ଧାରଣା ଦେଇଛନ୍ତି। ଆମେ ଯେମିତି କହିବା କି ଗୋଲାମୁଣ୍ଡା ସିନାପାଲି ରାସ୍ତା ବର୍ତ୍ତମାନ ବି ଅବରୋଧ ରହିଛି ଆଉ ସକାଳ 5ଟାରୁ ବର୍ତ୍ତମାନ ମାନେ ପାଖାପାଖି 7ଟାରୁ ବର୍ତ୍ତମାନ 5 ଘଣ୍ଟା ହେଲାଣି ଏମାନେ ଇଏ ରାଜପଥକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳକୁ ସ୍ଥାନୀୟ ତହସିଲଦାର ଆସିଛନ୍ତି, କିନ୍ତୁ ବୁଝାସୁଝା କରିଲା ପରେ ମଧ୍ୟ ଚାଷୀମାନେ ମାନିବାକୁ ନାରାଜ ଅଛନ୍ତି। ଯେହେତୁ ତାଙ୍କର ଗୋଟେ ଡିମାଣ୍ଡ ରହିଛି ଯେ 5400 କୁଇଣ୍ଟାଲ ଧାନ ପଡ଼ି ରହିଛି ଦୀର୍ଘ ଏକ ମାସ ହେବ, ସେଥିପାଇଁ ତାଙ୍କର ଡିମାଣ୍ଡ ରହିଛି ଯେ ଧାନ କେମିତି ଉଠିବ। ତେବେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, କେମିତି ଆପଣମାନେ ଦେଖିପାରୁଥିବେ କେମିତି ଚାଷୀମାନେ ବସିଛନ୍ତି ଆଉ ଏଠି ଶହ ଶହ ଗାଡ଼ି ମଟର ମଧ୍ୟ ଦୁଇ ପଟରେ ଅଟକି ରହିଛି। ତେବେ ଆମେ ପ୍ରତିକ୍ରିୟା ନେବା କିଛି ଚାଷୀଙ୍କର, କାହିଁକି ଆନ୍ଦୋଳନ ଜାରି ରହିଛି। ଆଜ୍ଞା, କ'ଣ କହିବେ ଆପଣ?
ଆଜ୍ଞା, ଦୀର୍ଘ ଦିନ ହେଲା ଆଜ୍ଞା ଆମକେ ସରକାର ଟୋକନ ଦେଇଛନ୍, ଯାହାଫଳରେ କି ଟୋକନ ଡେଟ୍ ଅନୁସାରେ ଆମେ ଆନିକରି ଧାନ ନେଇକେନ ମଣ୍ଡିରେ ରଖିଛୁ। ସେ ଆଜି ପର୍ଯ୍ୟନ୍ତ ନେଇକେନ କୌଣସି ପ୍ରଶାସନ କିମ୍ବା ଟ୍ରକ୍ କିମ୍ବା କୌଣସି ଆମର କିଣା ବିକା କରବାର୍ ଲୋକ କିଏ ଆସୁନାହାନ୍ତି, ଯାହାଫଳରେ କି ଚାଷୀ ଇନେ ରହି ରହି କରି ହତାଶ କରି ଲାଷ୍ଟରେ ସରକାରଙ୍କୁ ନିବେଦନ କରି କରି ତାଙ୍କର ନିର୍ଦ୍ଦେଶ ଆମ କାଗଜପତ୍ର ସବୁ ତାଙ୍କୁ ଦେଇକରି ଆମେ ଆଜି ରାଜରାସ୍ତାରେ ନେଇକେନ ଅବରୋଧ କରବାକେ ବାଧ୍ୟ ହେନୁ ଆଜ୍ଞା। ଆମର ଖାଲି ଗୋଟେ ଡିମାଣ୍ଡ, ଆମର 116 ଜଣଙ୍କର ଯାହା 5400 କୁଇଣ୍ଟାଲ ଧାନ ନେଇକେନ ବାକି ଅଛି, ସେଟାକେ ଉଠେଇ ଦେଲେ ଆମେ ସେତ୍କିରେ ନେଇକେନ ଓହରିଯିମୁ।
ଆଜ୍ଞା, କେମିତି କରିବେ ଆପଣ? ଆନ୍ଦୋଳନକୁ ଜାରି ରଖିବେ ନା କ'ଣ ଡିମାଣ୍ଡ ହେଉଛି?
ଆଜ୍ଞା, ଆନ୍ଦୋଳନ ତ ଜାରି ରହିବ ହିଁ। ଯଦି ଆମର 116 ଜଣଙ୍କର ଚାଷୀଙ୍କର 5000 ଯେଉଁ ଧାନ ଅଛି ଯଦି ଉଠିଯିବା, ଆନ୍ଦୋଳନ ହୁଏତ ଆମେ ସ୍ଥଗିତ କରିଦେବୁ। ଯଦି ନ କରିବେ, ଆମେ ବାଧ୍ୟ ହେଇ ଆନ୍ଦୋଳନ ଜାରି ରଖିବୁ।
ତ ସାଥୀ, ଶୁଣୁଥିଲେ ଇଏ ଚାଷୀମାନଙ୍କର ପ୍ରତିକ୍ରିୟା। ତେବେ ଏଠି ଘଟଣାସ୍ଥଳରେ ସ୍ଥାନୀୟ ବ୍ଲକ ଚେୟାରମ୍ୟାନ୍ ପହଞ୍ଚିଛନ୍ତି ଚାଷୀମାନଙ୍କୁ ବୁଝାସୁଝା କରିବା ପାଇଁ। ତେବେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଚାଷୀମାନଙ୍କର ଆପଣଙ୍କ ଅଞ୍ଚଳର ଆନ୍ଦୋଳନ?
ନିଶ୍ଚିତ ଭାବରେ ଆଜି ତୁମରା ମଣ୍ଡିରେ ପାଖାପାଖି 5400 କୁଇଣ୍ଟାଲ ଧାନ ପଡ଼ି ରହିଛି। ଆଉ ମୁଁ ଆସି ଚାଷୀମାନଙ୍କର ସହିତ ବି ଆଲୋଚନା କଲି ଏବଂ ଆମର ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କ ସହିତ ବି ଆଲୋଚନା କଲି, ଜିଲ୍ଲା ପ୍ରଶାସନ ସିଏସ୍ଓ କଳାହାଣ୍ଡିଙ୍କ ବି ଆଲୋଚନା କଲି। ସେମାନେ କହିବା କଥା ଆଜି କମ୍ ସେ କମ୍ 3000 କୁଇଣ୍ଟାଲ ଆଜି ଉଠିଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାକି ଧାନ ଉଠିବାର ଲାଗି ପ୍ରୟାସ ଜାରି ରଖିଛନ୍। ମୁଁ ଚାଷୀମାନଙ୍କୁ ବି ଅନୁରୋଧ କଲି କି ବହୁତ ଯଥାଶୀଘ୍ର ପ୍ରଶାସନ ଚାହୁଁଛି ଆପଣମାନଙ୍କର ଧାନ ଉଠିଯିବ। ଏଣୁ ଆପଣଙ୍କର ଚାଷୀର ସମସ୍ୟାକୁ ବି ଆମେ ଜାଣୁଛୁ କି ଚାଷୀ ଯେଉଁ କଷ୍ଟ ଉପାର୍ଜନ କରି କରି ଯେଉଁ ଆଜି ରାସ୍ତାରେ ବସିଛନ୍ତି, ତାଙ୍କର ବି ଧାନ ଯଥାଶୀଘ୍ର ଉଠିବାର ଲାଗି ମୁଁ ମଧ୍ୟ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ଜିଲ୍ଲାପାଳ ମହୋଦୟଙ୍କୁ ବି ନିବେଦନ କରୁଛି, ଏମାନଙ୍କର ସମସ୍ୟା ଯଥାଶୀଘ୍ର ସମାଧାନ ହେଉ। ଏବଂ ଆପଣ ଜାଣିଛନ୍ତି ରାସ୍ତାରୋକ ହେବା ଦ୍ୱାରା ବହୁତ ଧନଜୀବନ ନଷ୍ଟ ହୁଏ, ବିଶେଷ କରି ଲୋକମାନଙ୍କର ଯାତାୟାତ ଉପରେ ବହୁତ ପ୍ରଭାବ ପଡ଼େ। ଏବଂ ମୁଁ ଚାଷୀମାନଙ୍କୁ ବି ଅନୁରୋଧ କରିବି କି ଯଥାଶୀଘ୍ର ତାଙ୍କର ଷ୍ଟ୍ରାଇକ୍ କଲ୍ଡ ଅପ୍ କରିବେ।
ତ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଆମେ କଥା ହେଉଥିଲୁ, ସ୍ଥାନୀୟ ଚେୟାରମ୍ୟାନ୍ ଥିଲେ ଆମ ସାଙ୍ଗରେ, ଯେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ଏହା ହେଉଛି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ଆଉ ନିର୍ବାଚନ ମଣ୍ଡଳୀର ଅଧୀନରେ ଚାଷୀମାନେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଆଶା ବି କରାଯାଉଛି ଯେ ଖୁବ୍ ଶୀଘ୍ର ଧାନ ଉଠିବ ବୋଲି ଚାଷୀମାନେ ବି ଆଶାବାଦୀ ଅଛନ୍ତି। ସ୍ୱାତି।
ଧନ୍ୟବାଦ ଅଂଶୁମାନ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଚାଷୀମାନେ ସକାଳୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆଶା କରାଯାଉଛି ଯେହେତୁ ମାସେ ହେଲାଣି ଧାନ ଉଠାଯାଇ ନାହିଁ ମଣ୍ଡିରୁ, ଖୁବ୍ ଶୀଘ୍ର ସେମାନଙ୍କର ଧାନ ଉଠାଯିବ ଏବଂ ଯେଉଁ ରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି ଚାଷୀ, ସେମାନଙ୍କର ସମସ୍ତ ଦାବି ପୂରଣ କରାଯିବ ବୋଲି।